Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଆରେ, ଦିନ ଆସି ଏତେ ହେଲାଣି, ସମୟ କେତେବେଳେ ଯେ ସରିଯାଉଛି ଜାଣି ହଉନି। ସକାଳ 6ଟାରୁ ମେସିନ୍ ଭଳି ନନ୍ ଷ୍ଟପ୍ କାମ ଚାଲିଛି। ଶାଶୁ, ଶ୍ୱଶୁର, ସାନ ନଣନ୍ଦ, ଦିଅର, ଅମିତ ମୋ ହଜବେଣ୍ଡ ଆଉ ମୋ ପୁଅ ଅଙ୍କିତ, ତାଙ୍କ କଥା ବୁଝୁ ବୁଝୁ ନିଜ କଥା ବୁଝିବାକୁ ଟିକେ ବି ଫୁର୍ସତ ମିଳୁନି। ଶାଶୁ ଶ୍ୱଶୁର ଲଞ୍ଚ ସାରି ତାଙ୍କ ରୁମକୁ ରେଷ୍ଟ ନେବାକୁ ଗଲେଣି। ସାନ ନଣନ୍ଦ ଅନ୍ୱେଷା ଏବେ କଲେଜ ଗଲେ, +3ରେ ପଢନ୍ତି। ଦିଅର ଅସିତ ତାଙ୍କ କମ୍ପିଟେଟିଭ ଏକ୍ଜାମ ପାଇଁ କଣ ମୁମ୍ବାଇ ଯିବେ ବୋଲି କହୁଥିଲେ, ଗଲେଣି ବୋଧେ। ଆଉ ଅମିତ, ସେ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର, ସକାଳ 9ଟାରୁ କଣ ଦିଟା ଖାଇଦେଇ ଗାଡ଼ି ନେଇ ଚାଲିଗଲେଣି। ପୁଅ ଅଙ୍କିତ ଷ୍ଟାଣ୍ଡାର୍ଡ 1ରେ ପଢୁଛି। ତା ସ୍କୁଲ ଅଟୋ ଆସୁ ଆସୁ ପ୍ରାୟ 3ଟା। ସବୁଦିନ ପ୍ରାୟ ଏଇ ସମୟରେ ଆମ ଘରଟା ଟିକେ ସୁନସାନ ହେଇଯାଏ। ମୁଁ ହେଇଯାଏ ନିହାତି ଏକା। ଠିକ୍ ଏଇ ସମୟକୁ ସେ ଯେପରି ଅପେକ୍ଷା କରି ବସିଥାଏ। ମୌକା ଦେଖି ସେ ମତେ ହାତ ଠାରେ, ପାଖକୁ ଆସିବାକୁ ଇଶାରା ଦିଏ। ମୁଁ ତା କଥା କାଟିପାରେନି, ଧାଇଁଯାଏ ତା ପାଖକୁ, ତାକୁ ତୋଳି ଧରେ, ତା ଛାତିର ପୃଷ୍ଠାରେ ଲେଖିଦିଏ ମୋ ହୃଦୟର ଆବେଗକୁ, ମୋ ଜୀବନର ପ୍ରତି ମୁହୂର୍ତ୍ତର ଅନୁଭୂତିକୁ। ମୁଁ ଶାନ୍ତି ପାଏ, ଆନନ୍ଦିତ ହୁଏ। ମତେ ଏତେ ଖୁସି ପରସି ଦଉଥିବା ସେ ହେଲା ମୋ ଡାଏରୀ। ଆରେ, ଆପଣ ଭାବୁଛନ୍ତି ନା ମୁଁ କଣ ଏସବୁ ଗପି ଯାଉଛି? ମୁଁ କିଏ? ମୁଁ ହଉଛି ଗୋଟେ ହାଉସୱାଇଫ, ଆଉ ମୁଁ ଲେଖୁଛି ମୋ ନିଜ ଅନୁଭୂତିର କଥା, Diary of a Housewife. Diary ସହିତ ମୋର ସମ୍ପର୍କ ଏବେର ନୁହେଁ, ସମ୍ପର୍କ ବହୁତ ବର୍ଷର। ଝିଅ ବେଳେ ମୁଁ ପ୍ରତିଦିନ ଡାଏରୀ ଲେଖୁଥିଲି। ଯାହା ହେଇଯାଉ ପଛକେ ଡାଏରୀ ଲେଖିବି।
ତାପରେ ଯାଇ ଶୋଇବି। ଶାଶୁଘରକୁ ଯେତେବେଳେ ଆସିଲି, ଭାବିଲି ଚତୁର୍ଥୀ ପରଠୁ ଲେଖିବି। ହେଲେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଏତେ ଥିଲା ଯେ ଟିକେ ନିରଳା ବେଳ ମିଳୁନଥିଲା କିଛି ଲେଖିବାକୁ। ତା ଛଡ଼ା କିଏ କଣ ଭାବିବ, ସେଇ ଡର ଆଉ ଲାଜରେ ମୋ ଭିତରେ ଉଙ୍କି ମାରି ଆସୁଥିବା ଇଚ୍ଛା ବାଧ୍ୟ ହେଇ ଚୁପ୍ ହେଇ ରହିଯାଇଥିଲା। ସାତମଙ୍ଗଳା ପରଦିନ ଖରାବେଳେ ଘରର ଭିଡ଼ ପ୍ରାୟ ଥମି ଯାଇଥିଲା। ଖିଆପିଆ ସରିଲା ପରେ ଚୁପଚାପ ଚାଲି ଆସିଲି ମୋ ରୁମ୍କୁ। କବାଟ ଆଉଜି ଦେଇ ଆଲମିରା ଖୋଲିଲି, ବାହାର କଲି ନୂଆ ପେନ୍ ଆଉ ମୋର ନୂଆ ଗୋଲାପୀ ଡାଏରୀ। ଡାଏରୀଟିକୁ ମୋ ବଡ଼ ଭାଉଜ ମୋତେ ଦେଲାବେଳେ ଥଟ୍ଟାରେ କହିଥିଲେ, ଏ ଡାଏରୀ ତମକୁ ମୋର ଚଉଠି ରାତି ପାଇଁ ଉପହାର। ଚଉଠି ରାତିରେ ତମ ଦି ଜଣଙ୍କର ଯାହା ସବୁ ଘଟିବ ଗୋଟି ଗୋଟି କରି ଲେଖିବ, କିଛି ବି ଲୁଚେଇବନି। ମୁଁ ତମ ଶାଶୁ ଘରକୁ ଗଲେ ସବୁ ପଢିବି। ଭାଉଜଙ୍କ ଥଟ୍ଟା ମଜା ଶୁଣି ମୁଁ ଲାଜରେ ଲାଲ ପଡ଼ିଯାଇଥିଲି। ସେଦିନର ଝିଅବେଳର ଲାଜ ବୋହୂ ହେଲା ପରେ ଟିକେ ବି କମି ନଥିଲା, ବରଂ ବହୁ ଗୁଣରେ ବଢ଼ିଯାଇଥିଲା। ଛାତି ଧଡ଼ଧଡ଼ ହେଉଥିଲା। ପେନ୍ ଧରିଲା ବେଳକୁ ହାତ ଥରୁଥିଲା। ଲାଗୁଥିଲା ମୁଁ ଡାଏରୀ ଲେଖୁନି, ଲେଖୁଛି ପ୍ରଥମ ପ୍ରେମର ପ୍ରଥମ ଚିଠି। ଶାଶୁଘରେ ମୋ ପ୍ରଥମ ଡାଏରୀ ଲେଖାର ପ୍ରଥମ ଅକ୍ଷର ଥିଲା ମା। ମା କହିଲେ ବୁଝେ ମୁଁ ଦି ଜଣଙ୍କୁ। ପ୍ରଥମ ଜଣକ ହେଲେ ମୋ ବୋଉ, ଯିଏକି ମୋର ଅତି ଆପଣାର, ମୋ ଲାଇଫର ଫର୍ଷ୍ଟ ଟିଚର, ମୋ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ୍। ଏମିତି କିଛି କଥା ନାହିଁ ଯାହା ମୁଁ ମୋ ବୋଉକୁ ନ କହିଛି। ଏମିତି କୌଣସି ଦିନ ନାହିଁ ତାର ମମତା ମୋ ପାଇଁ ସାମାନ୍ୟ ଊଣା ହେଇଛି। ଲେଖିଥିବା ଅକ୍ଷର ମା ଭିତରେ ଦିଶିଗଲା ବୋଉର ମୁହଁ। ଆଖିରୁ ମୋର ଖସି ପଡ଼ିଲା ଦିଟୋପା ଲୁହ। ପଣତକାନିରେ ଲୁହ ପୋଛି ନିଜକୁ ସମ୍ଭାଳି ନେଲି ଯେତେବେଳେ ଡାଏରୀରେ ମୁଁ ଲେଖିଥିବା ଅକ୍ଷର ମା ଭିତରେ ଦିଶିଗଲା ଆଉ ଜଣେ ମାଙ୍କ ମୁହଁ। ସେ ମା ହେଲେ ମୋ ତାରିଣୀ ମା। ବୋଉ କହୁଥିଲା ମା ତାରିଣୀଙ୍କୁ ଡାକି ସେ କାଳେ ମୋତେ ପାଇଛି। ମା ତାରିଣୀଙ୍କ କୃପାରୁ ମୁଁ ମାଟ୍ରିକ, +2, +3, MA ସବୁଥିରେ ଫର୍ଷ୍ଟ କ୍ଲାସ୍ ଫର୍ଷ୍ଟ ହେଇପାରିଛି। ତାଙ୍କରି ଦୟାରୁ ମୁଁ ଏମିତି ଗୋଟେ ଶାଶୁ ଘରେ ପାଦ ଥୋଇଛି ଯୋଉଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ଟିକେ ବି ଅଭାବ ନାହିଁ। ସମସ୍ତେ ଜଣେ ଜଣେ ମଣିଷ ପରିକା ମଣିଷ। ମୋର କିନ୍ତୁ ଶାଶୁଘରକୁ ଆସିବା ଆଗରୁ ବହୁତ ଭୟ ଥିଲା। ଟିଭି ନ୍ୟୁଜ୍ରେ ଯୌତୁକ ପାଇଁ ବୋହୂମାନଙ୍କୁ ଶାଶୁଘର ଲୋକେ ଯେମିତି ଜାଳି ଦିଅନ୍ତି, ଭାବୁଥିଲି ମତେ ଏମିତି କରିବେନି ତ। ହଠାତ୍ ମୋ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କାହାର ଶକ୍ତ ହାତ ଆସି ମୋର ଦୁଇ ଆଖିକୁ ବନ୍ଦ କରିଦେଲା। ମୁଁ ଭୟରେ ଛଟପଟ ହେଲି। ଚିତ୍କାର କରିବାକୁ ପାଟି ଖୋଲିଲା ବେଳକୁ ସେ ହାତ ମୋ ପାଟିକୁ ବନ୍ଦ କରିଦେଲା। ମୁଁ କଣ କରିବି କିଛି ଚିନ୍ତା କରିପାରିଲିନି। କାନ ପାଖେ ଶୁଣିବାକୁ ପାଇଲି, କଣ ଏତେ ଚିନ୍ତା କରୁଛ? ଡାଏରୀ ଲେଖା ସେତିକି ଥାଉ, ଆମ ଆଡ଼େ ଟିକେ ନଜର ଯାଉ। ବିକଳରେ ବିକଳରେ ମୁଁ ସେ ହାତକୁ ଛାଟିଦେଲି। ଆଖି ମଳି ମଳି ଦେଖିଲି ସେ ହଉଛନ୍ତି ଅମିତ, ମାଇ ହଜବେଣ୍ଡ, ମୋ ଜୀବନର ପ୍ରଥମ ପୁରୁଷ। ସେ ହସି ହସି କହୁଥିଲେ, କଣ ଡରିଗଲ sweetheart? Let's have some love. ଅମିତଙ୍କ ଦୁଷ୍ଟାମି ଯୋଗୁଁ ଡାଏରୀ ଲେଖା ମୋର ଯୋଉ ଆରମ୍ଭରୁ ଅଟକି ଯାଇଥିଲା, ତାକୁ ପୁଣି ଲେଖିବାକୁ ଆରମ୍ଭ କଲି। ଆଫ୍ରିକାର ଭୟଙ୍କର ଜଙ୍ଗଲ, ଝଙ୍କାଳିଆ ବିରାଟ ବିରାଟ ବୃକ୍ଷ। ଏତେ ବଡ଼ ଜଙ୍ଗଲରେ କେବଳ ମୁଁ ଆଉ ଅମିତ। ଠିକ୍ ଡିସ୍କଭରି ଚ୍ୟାନେଲର ମ୍ୟାନ୍ ୱିମେନ୍ ଭର୍ସେସ୍ ୱାଇଲ୍ଡର ହିରୋ ହିରୋଇନ୍ ପରି। 2 ଦିନ ହବ କିଛି ଖାଇନୁ। ଭୋକରେ ମୁଁ ଆଉଟୁ ପାଉଟୁ ହେଇଗଲିଣି। ହଠାତ୍ ଏକ ଅଜଣା ବୃକ୍ଷର ପାଚିଲା ଫଳ ଦେଖି ନିଜର ଲୋଭ ସମ୍ଭାଳି ପାରିଲିନି। ଫଳ ତୋଳି ପେଟେ ଖାଇଦେଲି। ଅମିତକୁ ମଧ୍ୟ ବାଧ୍ୟ କରି ଖୁଆଇଲି। ଆମେ ସେ ଫଳ ଖାଇଲା ପରେ ଶହ ଶହ ସର୍ପ ଆମ ଆଡ଼କୁ ମାଡ଼ି ଆସିଲେ। ଗୋଟେ ଗୋଟେ ବିରାଟ କାୟ ସର୍ପ ମୋ ଦେହ ସାରା ଗୁଡ଼େଇ ହେଇଗଲା।
ମୋ ଜୀବନ ବିକଳରେ ଅମିତକୁ ଜାବୁଡ଼ି ଧରିଲି। କୋଉଠି ଥିଲେ କେଜାଣି, ଅନେକ ଜଙ୍ଗଲୀ ଘୋଡ଼ା ଆମ ଚାରିପଟେ ଦୌଡ଼ିବାକୁ ଲାଗିଲେ। ଗୋଟେ ସର୍ପ ହଠାତ୍ ମତେ ଚୋଟ ମାରିଲା। ମୁଁ ସଂଜ୍ଞାହୀନ ହେଇଗଲି। ସେନ୍ସ ଆସିଲା ବେଳକୁ ଦେଖିଲି ଅମିତ ଗୋଟେ ଗୋଲାପ ଫୁଲ ଦେଇ ଫୁଲକୁ ଖାଇବାକୁ ମତେ କହୁଛନ୍ତି। ଫୁଲକୁ ଚୋବେଇ ଖାଇଲେ ମୁଁ କାଳେ ସୁସ୍ଥ ହେଇଯିବି। ଅମିତଙ୍କ କଥା ମାନି ଗୋଲାପ ଫୁଲକୁ ମୁଁ କାମୁଡ଼ି ଦେଲି। ହଠାତ୍ ଏକ ପାଟି ଶୁଣି ମୁଁ ଘାବରେଇ ଗଲି। ଶୋଇବା ଜାଗାରୁ ଉଠି ପଡ଼ିଲି। ଦେଖିଲି ଆଫ୍ରିକା ଜଙ୍ଗଲରେ ମୁଁ ନାହିଁ, ମୁଁ ବସିଛି ମୋ ବେଡରୁମରେ। ପାଖରେ ମୋର ଅମିତ। ସେ ତାଙ୍କ ଆଙ୍ଗୁଠିକୁ ଆଉଁସୁଛନ୍ତି। ଆଙ୍ଗୁଠିରେ ହେଉଥିବା ଯନ୍ତ୍ରଣାକୁ ସମ୍ଭାଳି ନେଇ ସେ ମତେ କହିଲେ, କଣ ସକାଳୁ ସକାଳୁ ତମକୁ ଏତେ ଭୋକ ହେଲାଣି? ମୁଁ ଟିକେ ଡେରି କରିଥିଲେ ମୋ ଆଙ୍ଗୁଠିକୁ ଗାଜର ଚୋବେଇଲା ଭଳିଆ ଖାଇ ଦେଇଥାନ୍ତ। ଖାଅ, କିଛି କଥା ନାହିଁ, ହେଲେ ଆଗ ବ୍ରଶ କରିକି ଫ୍ରେଶ ହେଇଯାଅ। ସକାଳୁ ସକାଳୁ ଗୋଟେ ଗୋଲାପ ଫୁଲ ଉପହାର ଦେଇଥିଲି, ଫୁଲକୁ ତ ଖାଇଦେଲ, ତା ସହିତ ମୋ ଆଙ୍ଗୁଠିକୁ ବି। ମର୍ଣ୍ଣିଂ ୱାକରୁ ଫେରିଲା ବେଳେ ଏଥରକ ଗୋଲାପ ଆଣିବିନି, ଆଣିବି ପୁଳାଏ ଗାଜର। ଲାଜରେ ମୁଁ ପୁରା ଝାଉଁଳି ପଡ଼ିଲି। ସକାଳ 7ଟା ହେଲାଣି, ମୁଁ ଏଯାଏ ଶୋଇଛି। ଶୋଇ ଶୋଇ ସ୍ୱପ୍ନ ଦେଖୁଛି, ଆଉ ସ୍ୱପ୍ନରେ ନୁହେଁ, ସତ ସତିକା ଅମିତଙ୍କ ଆଙ୍ଗୁଠିକୁ ବି କାମୁଡ଼ି ଦେଇ ସାରିଲିଣି। ମୁହଁ ମୋର ପୋଡ଼ିଗଲା ଭଳି ଲାଗିଲା। ନିଜକୁ ଗିଲ୍ଟି ମନେ କଲି। ମୁହଁ ପୋତି ଛେପ ଢୋକି କହିଲି, I am sorry, ମୋର ଭୁଲ ହେଇଯାଇଛି, ପ୍ଲିଜ ଏକ୍ସକ୍ୟୁଜ ମି। ଅମିତ ହସି ହସି କହିଲେ, ଏକ୍ସକ୍ୟୁଜ କରିବି ଗୋଟିଏ ସର୍ତ୍ତରେ, ଯଦି ତମେ ସଜ ଗୋଲାପ ପରି ଗୋଟେ ହ୍ୟାପି ସ୍ମାଇଲ ଦବ। ମୁଁ ହସି ପାରିଲିନି, ମୁଁ କାନ୍ଦି ପକେଇଲି। ମୁଁ ଲେଖିଥିବା ଡାଏରୀର ଅନେକ ପୃଷ୍ଠା ଭିତରୁ ସେଇ ପୃଷ୍ଠାଟି ଏବେ ବି ମୋ ଆଖି ଆଗରେ ଜଳଜଳ କରି ନାଚି ଯାଉଛି। ସେଦିନ ଥାଏ ମୋ ଶାଶୁ ଘରେ ମୋର ରୋଷେଇର ପରୀକ୍ଷାର ଦିନ। ସକାଳୁ ସକାଳୁ ମୁଁ ଗାଧେଇ ସାରି ଡ୍ରେସିଂ ଟେବୁଲ ଆଗରେ ସିନ୍ଦୁର ପିନ୍ଧୁଛି। ଶାଶୁ ମୋ ରୁମ୍ ଭିତରକୁ ପଶି ଆସି କହିଲେ, ଆଜି ତତେ ଆମ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ପଡିବ। ତୁ ତୋ ନିଜ ହାତରେ ରାନ୍ଧି ଆମ ସମସ୍ତଙ୍କୁ ଖୁଆଇବୁ। ଦେଖିବା ତୋ ବୋଉ ତତେ କେମିତି ଟ୍ରେନିଂ ଦେଇ ଛାଡ଼ିଛି। ଶାଶୁ ଏତକ କହିଦେଇ ମୋ ମୁଣ୍ଡରେ ଗୋଟେ ପାହାଡ଼ ଲଦି ଦେଇ ଚାଲିଗଲେ। ରୋଷେଇ ନା ଶୁଣୁ ଶୁଣୁ ମୋ ଦେହରୁ ଏକ ରକମ ଝାଳ ବାହାରି ପଡ଼ିଲା। ମୁଣ୍ଡ ବିନ୍ଧିବାକୁ ଲାଗିଲା। ଥକ୍କା ମାରି ବେଡ୍ ଉପରେ ବସି ପଡ଼ିଲି। ଅମିତ ବିଛଣାରେ ଗାଲେଇକି ପଡ଼ିଥିଲେ। ନିଦ କେତେବେଳୁ ଭାଙ୍ଗିଲାଣି, ହେଲେ ଜାଣିଶୁଣି ସେମିତି ଗଡୁଥିଲେ। ମୁଁ ଟେନସନ ହେବା ଦେଖି ସେ ଉଠିକି ବସିଲେ। କହିଲେ, ରୋଷେଇ କରିବାକୁ ଆଜି ଯଦି ମୁଡ୍ ନାହିଁ ବୋଉକୁ କହିଦିଅ, ଆଉ କେବେ କରିବ। ମୁଁ ଫ୍ରେଶ ହେଇଯାଏ, ଗୋଟେ ଭଲ ହୋଟେଲରୁ ଲଞ୍ଚ ପାଇଁ ଅର୍ଡର କରିଦେବି। But you don't take tension. Amit ବାଥରୁମକୁ ଚାଲିଗଲେ। ମୁଁ କିନ୍ତୁ ଅମିତଙ୍କ କଥାରେ ଏକମତ ହେଇପାରୁନଥିଲି। ଶାଶୁଙ୍କୁ ରୋଷେଇ ନ କରିବା ପାଇଁ ଜଣେଇବାକୁ ମୋର ସାହସ ନଥିଲା। ମନେ ପଡ଼ିଲା ଭାଉଜଙ୍କ କଥା। ଭାଉଜ ମୋତେ ଦୀକ୍ଷା ଦେଲା ପରେ କହିଥିଲେ, ଶାଶୁ ଘରେ କେବେ କାହାକୁ ମନା କରିବନି, ସମସ୍ତଙ୍କ କଥାକୁ ରଖିବାକୁ ଚେଷ୍ଟା କରିବ, ତେବେ ଯାଇ ତୁମେ ସମସ୍ତଙ୍କ ମନ କିଣିପାରିବ। ହେଲେ ମୋ ଭାଉଜଙ୍କ କଥା ମାନି କେମିତି ଏବେ ରୋଷେଇ କରିବି? ରୋଷେଇର ଏବିସି ତ ମତେ ଜଣା ନାହିଁ। କଣ କରିବି କଣ କରିବି କିଛି ଭାବି ନପାରି ଫୋନ କଲି ମୋ ବୋଉ ପାଖକୁ। ହ୍ୟାଲୋ ବୋଉ, ଏବେ ଶାଶୁ କହିକି ଗଲେ ମତେ ରୋଷେଇ କରିବାକୁ। ତୁ ତ ଜାଣିଛୁ ମୁଁ ରୋଷେଇରେ କେତେ ଏକ୍ସପର୍ଟ। ଦିନେ ହେଲେ ରୋଷେଇ ଘର ମାଡ଼ିନି। ରୋଷେଇର ର ଅକ୍ଷର ବି ମତେ ମାଲୁମ ନାହିଁ। ଏବେ କଣ କରିବି କହିଲୁ? ମୋ କଥା ଶୁଣି ବୋଉ ହସିଦେଲା। କହିଲା, ଏବେ ବୁଝିଲୁ ତ ବଡଙ୍କ କଥା ନ ମାନିଲେ କି ଅସୁବିଧା ହୁଏ। ମୁଁ ତତେ ଝିଅ ବେଳେ କେତେ ଥର କହିଛି, ପାଠ ସହିତ ସାଠ ଶିଖ, ରୋଷେଇ ଶିଖ, ବୋହୂ ବେଳେ ତୋ କାମରେ ଆସିବ। ହେଲେ ତୁ କଣ ମୋ କଥା ଶୁଣିଲୁ? ହଉ, ଏବେ ମୁଁ ତତେ ଫୋନରେ ଯେମିତି ବତଉଛି ତୁ ସେମିତି ରୋଷେଇ କର। ବୋଉ କଥା ଅନୁସାରେ ମୁଁ ରୋଷେଇ କଲି।
ଡାଇନିଂ ଟେବୁଲରେ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ମୋ ପ୍ରଥମ ହାତରନ୍ଧା ଖାଇବାକୁ ଅପେକ୍ଷା କରି ବସିଥାନ୍ତି। ମୋ ନର୍ଭସନେସ୍ ବଢ଼ି ଚାଲିଥାଏ। ଡରି ଡରି ଯାହା ରାନ୍ଧିଥିଲି ପରସିବାକୁ ଲାଗିଲି। ସମସ୍ତେ ଆଗ୍ରହରେ ପ୍ରଥମ ଗୁଣ୍ଡା ପାଟିରେ ପୂରେଇଲେ। ଶ୍ୱଶୁର କହିଲେ, "ବାহ, ଝିଅ ତ ବଢ଼ିଆ ରାନ୍ଧିଛି, ବଟ୍ ଓଭରାଲି ଟିକେ ଅଧିକ ଲୁଣ ପଡ଼ିଯାଇଛି ବୋଧେ।" ସମସ୍ତେ ଏକାବେଳେ ହସି ଉଠିଲେ। ମୋର ମନେ ପଡ଼ିଗଲା ଯେ ମୁଁ କୌଣସିଥିରେ ଲୁଣ ପକେଇବାକୁ ଭୁଲି ଯାଇଛି, କାରଣ ବୋଉ କହିନି। ମୁଁ ସମସ୍ତଙ୍କ ହସ ଦେଖି ନିଜକୁ ଇନସଲ୍ଟେଡ୍ ଫିଲ୍ କଲି। ମୋ ମୁହଁ ଶୁଖିଯିବା ଦେଖି ଶ୍ୱଶୁର କହିଲେ, "ତୁ ତ ଭଲ ରୋଷେଇ କରିଛୁ। ତୋ ପରି ତୋ ଶାଶୁ ଯେତେବେଳେ ଏ ଘରେ ପ୍ରଥମ ରୋଷେଇ କଲା, ସେ ବି ଲୁଣ ପକେଇବାକୁ ଭୁଲି ଯାଇଥିଲା।" ଶ୍ୱଶୁରଙ୍କ କଥାରେ ପୁଣି ସମସ୍ତେ ହସି ଉଠିଲେ। ଶାଶୁ ନିଜ ପ୍ରେଷ୍ଟିଜ ରଖିବାକୁ ଯାଇ କହିଲେ, "ସେଇ ଅଲଣା ଖାଦ୍ୟକୁ ତ ତମେ ସବୁଠୁ ବେଶୀ ଖାଇଥିଲ। ଏକଥା ପିଲାମାନଙ୍କୁ କହୁନ କାହିଁକି? ଲୁଚେଇକି ରଖିଦଉଛ ନାଇଁ?" ଶ୍ୱଶୁର ହସିବା ସହିତ ମୁଁ ବି ଫେଙ୍କି ହସି ଦେଇଥିଲି, ହେଲେ ନିଜକୁ କଣ୍ଟ୍ରୋଲ କରିନେଲି। ପୃଷ୍ଠା ପରେ ପୃଷ୍ଠା, ଡାଏରୀ ପରେ ଡାଏରୀ ମୋ ଆଖି ଆଗରେ ଭାସି ଯାଉଥିଲେ। ମତେ ଭସେଇ ନେଉଥିଲେ ମୋ ଅତୀତ ପାଖକୁ, ମୁଁ ପଛରେ ପକେଇ ଦେଇ ଆସିଥିବା ମୋର ସ୍ମୃତି ଭିଜା ଦିନଗୁଡ଼ିକ ପାଖକୁ। ବେଳେବେଳେ ମୋର ଏମିତି ଅବସ୍ଥା ହୁଏ, ଡାଏରୀ ଲେଖିବା ବଦଳରେ ମୁଁ ଭାବି ବସେ ପୁରୁଣା କଥାକୁ। କେତେବେଳେ ଓଠ ଖୋଲି ହସିଦିଏ ତ କେତେବେଳେ କୋହକୁ ଚାପି ନପାରି କାନ୍ଦି ପକାଏ। ଏହି ଦେଖୁନ, କେତେବେଳୁ ଡାଏରୀ ଖୋଲି ମୁଁ କିଛି ଲେଖିବା ପାଇଁ ପେନ୍ ଧରିଛି, ଅଥଚ ମୁଁ ଭାବୁଛି କଣ। ଆଜି ସକାଳୁ ମୁଁ ଆଖି ଖୋଲୁ ଖୋଲୁ ପ୍ରଥମେ ଦେଖିଥିଲି ଆମ ବେଡରୁମ୍ରେ ଥିବା ପ୍ରଭୁ ଜଗନ୍ନାଥଙ୍କ ଫଟୋକୁ। ଆଜି ଯାଏ ମୁଁ ଯେବେ ବି ଜଗନ୍ନାଥଙ୍କୁ ଚାହିଁ ବିଛଣା ଛାଡ଼ିଛି, ମୋର କିଛି ବି ଅସୁବିଧା ହେଇନି। ଭଲରେ ଭଲରେ ଦିନଟି ବିତି ଯାଇଛି। ନା ଦୁଃଖ ଆସି ମୋତେ ବିଚଳିତ କରେଇଛି, ନା ସୁଖ ଆସି ମୋତେ ଉତ୍ଫୁଲ୍ଲିତ କରେଇଛି। ମୁଁ ପ୍ରାର୍ଥନା କରୁଛି, ମାଙ୍କ କୃପାରୁ ଜଗନ୍ନାଥଙ୍କୁ ଚାହିଁ ଚାହିଁ ସାରା ଜୀବନ ମୋର ଭଲରେ ଭଲରେ କଟିଯାଉ। ଏଇ ଦେଖ, କେହି କଲିଂ ବେଲ୍ ମାରିଲାଣି। ଯାଉଛି, ଆଜି ମୋର ଲେଖିବା ଏତିକି ଥାଉ।
Radio Chocolate